Hello everyone, welcome to Next Scholar. ଆମେ ପ୍ରିଭିୟସ୍ କ୍ଲାସ୍ରେ ତ୍ରିଗୋନୋମେଟ୍ରିର 4B exercise ପାଇଁ ଯେତକ ସବୁ ଆବଶ୍ୟକୀୟ ଫର୍ମୁଲା ପଢ଼ି ଦେଇଥିଲେ। ଆଜି ଆମେ ତାର କିଛି ଏକ୍ଜାମ୍ପଲ୍ କରିବା, ଦେନ୍ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ଏବେ ଦେଖ ଏକ୍ଜାମ୍ପଲ୍ ନମ୍ବର 11। ଦେଖ ଏକ୍ଜାମ୍ପଲ୍ ନମ୍ବର 11, ତା ଆନ୍ସର୍ ଦେଖିବା। ସାଇନ୍ 15 ଡିଗ୍ରୀ, ସାଇନ୍ 15 ଡିଗ୍ରୀର ସେ ପଚାରିଛି ଭ୍ୟାଲୁ କେତେ ହେବ। ହେଲା ତ ଦେଖ, ସାଇନ୍ 15 ଡିଗ୍ରୀକୁ ମୁଁ ଲେଖିପାରିବି sine 45 degree minus 30 degree। 45ରୁ 30 କଲେ କେତେ? 15। ଆମେ ଏମିତି କାହିଁ ଲେଖିଲେ? ଆମେ ଅଲଗା ବି କିଛି ଲେଖିପାରିଥାନ୍ତେ, ସେ ଯାହା ବି, କିନ୍ତୁ ଆମେ ଏମିତିଆ ଭ୍ୟାଲୁ ଲେଖିବା ଯାହାର ଭ୍ୟାଲୁ ଆମକୁ ଜଣାଥିବ। 45ର ଭ୍ୟାଲୁ ବି ଜଣା ଅଛି ଆମକୁ, 30 ଡିଗ୍ରୀର ବି ଭ୍ୟାଲୁ ଜଣା ଅଛି। ତ ଦେଖ, ଆମର ସାଇନ୍ ଏ ମାଇନସ୍ ବିର ଫର୍ମୁଲା ମନେ ପକାଅ। ସାଇନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ ଥିଲା? Sine A into cos B minus cos A into sin B। ହେଲା ତ ଦେଖ, ସାଇନ୍ 45ର ଭ୍ୟାଲୁ କେତେ? 1 by root 2 into cos 30ର value କେତେ? Root 3 by 2 minus ଆମର cos 45ର ଭ୍ୟାଲୁ କେତେ? 1 by root 2 ହେଲା, ଇଣ୍ଟୁ ସାଇନ୍ 30ର ଭ୍ୟାଲୁ କେତେ? 1 by 2। ତ ଦେଖ, ତାପରେ କ'ଣ ହେଇଯିବ ଆମର ଏଇଟା? Root 3 into 1 root 3 divided by 2 into root 2 2 root 2, ହଁ ନା? Then minus 1 by 1 into 1 1, 2 into root 2 2 root 2 ହେଲା। ଦି ଜଣଙ୍କ ହର ସେମ୍ ଅଛି, ହେଲା, ତାହେଲେ ଲବରେ ଯାହା ଯେତିକି କାମ ଖାଲି ମାଇନସଟା କରାହବ। ତ ହର ସେମ୍ ଅଛି ମାନେ ନେଇଯା 2 root 2। 2 root 2କୁ ହରରେ ଲବରେ ଗୁଣିଲେ ସେଇ ରୁଟ୍ 3। ୟାକୁ ସେମିତି ହରରେ ହରିଲେ 1, 1 into 1 minus minus ଅଛି 1 ଆଉ ହେଲା। ତାର ଆମର କ'ଣ ହେଲା? Root 3 minus 1 by 2 root 2। ଏତିକି ହେଲା ଆମର ଆନ୍ସର। ହେଲା, ଆମେ ଏଠି ତମେ ଚାହିଁଲେ 60 45 ବି ପୁଟ୍ କରିପାରିବ। ଆମେ ଏମିତିଆ ଭ୍ୟାଲୁ ପୁଟ୍ କରିବା ଯାହାର ଭ୍ୟାଲୁ ଆମକୁ ଜଣାଥିବ। ହେଲା, ଯେମିତି ଆମେ ପୁଟ୍ କରିଦେଉଥିଲେ କ'ଣ, 80 ଡିଗ୍ରୀରେ ପୁଟ୍ କରିଦେଉଥିଲେ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ। ଏଇଟା ସେମିତି ନାହିଁ। ଏଇଟା ହେଉଛି ଦୁଇଟା ଯାକ ଭ୍ୟାଲୁ ଆମକୁ ଯେମିତି ନୋନ୍ ଥିବ, ତାପରେ ହିଁ ଆମେ କ୍ୱେଶ୍ଚନ୍ ସଲ୍ଭ କରିପାରିବା। ହେଲା, ଦେନ୍ ଦେଖିବା ଆମେ tan 105 degree। ଦେଖ, tan 105 ଡିଗ୍ରୀକୁ ଆମେ ଲେଖିପାରିବା ସେମିତି ଦୁଇଟା ନୋନ୍ ଭ୍ୟାଲୁରେ ଆଣିବ ଫାଷ୍ଟ। ଆକୁ ଦେଖ, ମୁଁ ଲେଖିପାରିବି 60 degree plus 45 degree। ଯେକୌଣସି ଦୁଇଟା ନୋନ୍ ଭ୍ୟାଲୁକୁ ନେଇକି କରିପାରିବ। ମୁଁ ଯେମିତି ନେଲି 60 ପ୍ଲସ୍ 45 ଆମର 105 ଡିଗ୍ରୀ। ତ ଏବେ ମନେ ପକାଅ, tan A plus ବିର ଫର୍ମୁଲା କ'ଣ? Tan A plus tan B divided by 1 minus tan A into tan B। ତ ଦେଖ, ଏବେ ଭ୍ୟାଲୁ ପୁଟ୍ କରିବା। Tan 60 ର ଭ୍ୟାଲୁ କେତେ ଆମର? Root 3 plus tan 45 ର ଭ୍ୟାଲୁ କେତେ? 1 divided by 1 minus tan 60 ର ଭ୍ୟାଲୁ କେତେ? Root 3। ଆଉ tan 45 ର ଭ୍ୟାଲୁ କେତେ? Into 1 ଆଉ ହେଲା। ତ ଦେଖ, କ'ଣ ହେଇଗଲା ଆମର ଏଠି? Root 3 plus 1 divided by 1 minus root 3। ୟାକୁ ପୁଣି ସେମିତି ସଲ୍ଭ କରିବା। ଦେଖ କେମିତି କରିବା। ଯୋଉ ଟାଇମ୍ରେ ଏମିତି ଥିବ, ଆମେ କ'ଣ କରିବା? ତଳେ ଯୋଉଟାକୁ ଥିବ ତାକୁ ସମାଧାନ କରିବା ପାଇଁ ଆମେ କ'ଣ କରୁଛେ? ଏଠି ଗୋଟେ ମାଇନସ୍ ଅଛି ମାନେ ୟାର ଅପୋଜିଟଟା ଠିକ୍ ଏଇଠି ମଲ୍ଟିପ୍ଲାଏ କରୁଛେ। ହେଲା, ସେମିତି ଯୋଉଟା ତଳେ ମଲ୍ଟିପ୍ଲାଏ କରିବ, ସେମିତି ଉପରେ ବି ସେଇଟା ମଲ୍ଟିପ୍ଲାଏ କରିବ। ହେଲା, ରୁଟ୍ 3 ପ୍ଲସ୍ 1, ଏଇଟା ବି ସେଇ ରୁଟ୍ 3 ପ୍ଲସ୍ 1 ବି କହିହେବ। ହେଲା, 1 ପ୍ଲସ୍ ରୁଟ୍ 3 କ'ଣ, ରୁଟ୍ 3 ପ୍ଲସ୍ 1 କ'ଣ? ତ ଏଇଟା ମୁଁ ଲେଖିପାରିବି ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ଏଇଟା ଅଛି a minus b whole into a plus b। Formula କ'ଣ? A square minus b square। A square ମାନେ 1ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ ରୁଟ୍ 3ର ସ୍କୋୟାର। ୟା ପର ଷ୍ଟେପ୍ରେ କ'ଣ ହେବ ଦେଖ, ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ଦେଇଛି, ତ ତାକୁ ଖୋଲିବା। ଏ ସ୍କୋୟାର ମାନେ ରୁଟ୍ 3ର ସ୍କୋୟାର, 1ର square plus 2 into root 3 into 1, ହେଲା, ଡିଭାଇଡେଡ୍ ବାଇ 1ର ସ୍କୋୟାର 1, ଆଉ ମାଇନସ୍ ରୁଟ୍ 3ର ସ୍କୋୟାର ହେଉଛି କେତେ? 3। ହେଲା, ତ ଦେଖ, ତା ପର ଷ୍ଟେପ୍ରେ କ'ଣ ହେଇଯିବ ଆମର? ରୁଟ୍ 3ର ସ୍କୋୟାର ମାନେ 3 ପ୍ଲସ୍ 1ର ସ୍କୋୟାର 1 ହେଲା, plus 2 into root 3 2 root 3 divided by ଏଇଟା ହେଇଯିବ କେତେ? 1ରୁ ମାଇନସ୍ 3 ଗଲେ କେତେ? ମାଇନସ୍ 2। ହେଲା, ତ ଏବେ ଦେଖ କ'ଣ ହବ ତାର value, 3 plus 1 4 plus 2 root 3 divided by minus 2। ଦେଖ, ଏଇ ଷ୍ଟେପ୍ରୁ ମୁଁ ଏଇଠି କରୁଛି। ଦେଖ, ଅଛି 4 plus 2 root 3 divided by minus 2। ଦେଖ, ଏଠି ଗୋଟେ ମୁଁ ଦୁଇଟା କମନ୍ ନେଇପାରିବି ନା ନାହିଁ? ଦୁଇଟା କମନ୍ ନେଲେ କେମିତି ହେଇଯିବ ମୋର? ଦେଖ, ଏଠି ହେଇଯିବ ମୋର 2 ହେଇଯିବ, ହେଲା, ପ୍ଲସ୍ ରୁଟ୍ 3 ହେଲା, ତାପରେ ମାଇନସ୍ 2। ଏବେ ଆମର 2କୁ 2 କଟିଗଲା, ଏଠି ଅଛି ତାମାନେ କେତେ? ମାଇନସ୍ 1 ଅଛି ତାମାନେ। ତ ହେଇଗଲା କେତେ ଆମର? 2 plus root 3 divided by minus 1। ଏଟାକୁ ମୁଁ ଲେଖିପାରିବି ମାଇନସ୍ 2 ପ୍ଲସ୍ ରୁଟ୍ 3। ତ ହେଇଯିବ ଏଇଟା କ'ଣ? ମାଇନସ୍ 2 ମାଇନସ୍ ରୁଟ୍ 3। ଏତିକି ହେଲା ଆମର ଆନ୍ସର୍। ଦେଖ, ଏବେ ଦେଖିବା ଏକ୍ଜାମ୍ପଲ୍ 12। ପ୍ରମାଣ କର ଯେ sin a plus b divided by cos a into cos b is equal to tan a plus tan b ବୋଲି ପ୍ରୁଭ୍ କରିବାର ଅଛି। ତ ଦେଖ, ଆମେ LHS ନେବା, sin a plus b divided by cos a into cos b ଏ ଅଛି। ତ ଦେଖ, କ'ଣ କରିବା ନା ଆମେ sin a plus b କୁ ଖୋଲିଦେବା। ତ sin a plus b ର ଫର୍ମୁଲା କ'ଣ ଆମର? Sin a into cos b plus cos a into sin b whole divided by cos a into cos b ହେଲା। ଏମିତି ଅଛି। ତ ମନେ ପକାଅ, ଆମେ ଯେତେବେଳେ ଏମିତି ଥିଲା 2 by 3 plus 5 by 3, ଆମେ କ'ଣ କରୁଥିଲେ? ଏଟାକୁ 2 plus 5 by 3 ଏମିତି କରିଦେଉଥିଲେ ନା ନାହିଁ? ହେଲା, କିନ୍ତୁ ଆମେ ଏଇ ଯେଉଁ ଫର୍ମୁଲାଟା, ଏଇ ଫର୍ମୁଲାଟା ପୁରା ଏଇ ବେସିସ୍ରେ ଅଛି। ଏବେ ଆକୁ ଆମେ ଏଇ ଫର୍ମକୁ ଆଣିବା। ତ ଆମେ କ'ଣ ଲେଖିବା? ଦେଖ, ଏଇଟାକୁ ମୁଁ ଯଦି ଏଇ ବେସିସ୍କୁ ଆଣିଥାନ୍ତି, କ'ଣ ହେଇଥାନ୍ତା? 2 ବାଇ 3 ହେଇଥାନ୍ତା ପ୍ଲସ୍ 5 ବାଇ 3 ହେଇଥାନ୍ତା। ତ ଦେଖ, ସେମିତି ଏ ଟୋଟାଲଟା ଡିଭାଇଡେଡ଼ ପୁଣି ଟୋଟାଲଟା, ଦେଖ, ଏମିତି ହେଇଥାନ୍ତା, sin into cos b divided by cos a into cos b ଏ ଅଛି, plus cos a into sin b divided by cos a into cos b ହେଲା ନା ନାହିଁ ସେଇ ଟାଇପ୍ର ଫର୍ମରେ? ତ ଦେଖ, ଏବେ ଆମର cos b କୁ cos b କଟିଗଲା, ଏଠି ଆମର cos a କୁ cos a କଟିଗଲା, is equal to sin a by cos a। କ'ଣ ହବ ଏଇଟା? Sin by cos a କ'ଣ? Tan a plus sin b by cos b ହେଲା। ତ ସେମିତି ହେଇଯିବ କ'ଣ? Tan b। ଆମର RHS କ'ଣ? ତ ହେଇଗଲା ଏଇଟା ପ୍ରୁଫ୍, ବହୁତ ହିଁ ସହଜ ହେଲା। ଏବେ ଆମେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 13। ଦେଖ, ଏକ୍ଜାମ୍ପଲ୍ ନମ୍ବର 13 ଦେଇଛି କି ପ୍ରମାଣ କର ଯେ cos 16 degree plus sin 16 degree divided by cos 16 degree minus sin 16 degree is equal to tan 61 ହେଲା। ଏଇଟାକୁ ପ୍ରୁଭ୍ କରିବାର ଅଛି ଆମକୁ, ଏଇଟା is equal to ଏଇଟା ବୋଲି। ତ ଆମେ ଯଦି ଏଇଥିରୁ କରିବ, LHS କୁ ନେଇ କରିବ, ତାହେଲେ ବହୁତ ଲେଙ୍ଗଦି ପ୍ରୋସେସ୍ ହେବ, କିନ୍ତୁ ଆନ୍ସର ମିଳିବ, tan 61 ମିଳିବ, ହେଲା, କିନ୍ତୁ ବହୁତ ଲେଙ୍ଗଦି ପ୍ରୋସେସ୍ ହେବ। ତ ସେଥିପାଇଁ ଆମେ RHS ନେବା, ଯେଉଁଟାକି ଆମର ବହୁତ ବହୁତ କମ୍ ଟାଇମ୍ରେ ହେବ ଆଉ ସହଜ ଉପାୟରେ ବି ହେଇଯିବ। ଦେଖ, ଆମେ ନେଇଯିବା ଏଠି କ'ଣ? RHS tan 61 degree ଏହା ଅଛି। ତ ଦେଖ, ଆମକୁ ଏଠୁ କ'ଣ ପାଇବାର ଅଛି? ଗୋଟେ ହେଲା ମାନେ cos sin ଆସିବାର ଅଛି ଆଉ 16 ଡିଗ୍ରୀ ଆସିବାର ଅଛି। Cos sin ତ ଆରାମସେ ଆସିଯିବ, କାହିଁକିନା tan sin by cos ନା। କିନ୍ତୁ ଆମକୁ 61 ଡିଗ୍ରୀଟାକୁ 16 ଡିଗ୍ରୀ ଆଣିବାର ଅଛି। ଆମେ ଏମିତି କେମିତି ହିସାବ କରିବା ଯେମିତି ଆମକୁ ଆଇଦର ସେଟା ମିଶଉଥିଲେ ହେଉଥିବ କ'ଣ 61 ଡିଗ୍ରୀ, ନହେଲେ ଫେଡ଼ୁଥିଲେ। ତ ଆମେ ଦେଖିବା, ଦେଖ, ଏଇଟା ହେଇପାରିବ ନା ନାହିଁ? Tan 45 degree plus 16 degree। ଦେଖ, ମିଶେଇ ଦେଲେ 61 ଡିଗ୍ରୀ ହେଇଯାଉଛି ନା ନାହିଁ? ଦେଖ, 16 ଡିଗ୍ରୀ ଆସିଯିବ ନା ନାହିଁ ପର ଷ୍ଟେପ୍ରେ? ହେଲା, ଯେମିତି ହେଲେ ଆସିଯିବ। ତ ଦେଖ, ଆମର ହେଇଗଲା କ'ଣ? Tan 45 degree plus 16 degree। ତ tan A plus B, tan A plus B ର ଫର୍ମୁଲା ପକାଅ, tan A ହେଲା plus tan B plus tan B divided by 1 minus tan A into tan B।
ହେଲା। ତ ଦେଖ, tan 45 degree ଆମର କ'ଣ? 1 plus tan 16 degree divided by 1 minus tan 45 degree 1, 1 into tan 16 degree, tan 16 degree ହେଲା। ତ ଆମର ଆସିଗଲା କ'ଣ? 1 plus tan 16 degree divided by 1 minus tan 16 degree। ଆମକୁ କ'ଣ ଦରକାର? ଏଇଟା କ'ଣ ଦରକାର ଆମକୁ? ସାଇନ୍ ଆଉ କସ୍ର ଦରକାର। ତ ଦେଖ, tan 16 ଡିଗ୍ରୀକୁ ମୁଁ ଲେଖିପାରିବି sin 16 degree divided by cos 16 degree। ଲେଖି ହେବ ନା ନାହିଁ? Divided by 1 minus tan 16 ଡିଗ୍ରୀକୁ ପୁଣି ଲେଖିଦେବି କ'ଣ? Sin 16 divided by cos 16 degree ହେଲା। ତ ଦେଖ, ତାପର ଷ୍ଟେପ୍ରେ ଏଇଠି ମୁଁ ଲେଖୁଛି କ'ଣ ହେଇଯିବ। ଦେଖ, ଅଛି 1 plus sin 16 degree divide by cos 16 degree। ଆକୁ ଆମେ ହୋଲ୍ ଲସାଗୁ ଆଣିବା cos 16 degree ହେଲା। ଏଇ ଦୁଇଟାର ଲସାଗୁ ହେଉଛି cos 16, ମାନେ ୟା ତଳେ କିଛି ନାହିଁ, ମାନେ 1 ଅଛି ହେଲା। 1 cos 16 ହେଲା, ଲସାଗୁ ହେଉଛି କେତେ? Cos 16 degree। ହରେ ହରେ ଲବରେ ଗୁଣ, ହରେ ରହିଲେ cos 16 degree into 1, ତ ହେଇଯିବ କ'ଣ? Cos 16 degree ହେଲା, ପ୍ଲସ୍ ଏଦେର ହର, ଏଦେର ହେଲେ 1, 1 into sin 16 degree, sin 16 degree divided by, ଦେଖ, ଏକ ଇଣ୍ଟୁ ହରରେ ହର, ତ ଏଇଟା ହେଇଯିବ କେତେ? Cos 16 degree। କ'ଣ ହେଇଯିବ ଏଇଟା ଆମର? Cos 16 degree। ତ ଏଇଟା ହରେ ଲବରେ ଗୁଣିଲେ ଏଇଟା ହେଇଯିବ ଆମର କ'ଣ? Cos 16 degree ହେଲା, ମାଇନସ୍ ଏଥିରେ ହରେ ଲବରେ ଗୁଣିଲେ sin 16 degree ହେଲା। ଆଇଦର ତମେ ଏମିତି ଏମିତି ବି କାଟିପାରିବ, ଯେଉଁମାନେ ବି ବୁଝିପାରୁନ ତାଙ୍କ ପାଇଁ କହୁଛି, ତମେ ଆରାମସେ ଏଇଠୁ ଏଇଟା ବି କାଟିପାରିବ। ଏଇଟା ଦେଖ କେମିତି କଟିବ ଆମର। ଯେତେବେଳେ ଆମର ଥାଏ a by b divided by c by b, ଏଇଟାକୁ ଆମେ ଲେଖୁଥିଲେ କି ନାହିଁ? ଏ ବାଇ ବି ହେଲା, ଓ ଏକ ଓଲଟି ଯାଉଥିଲା, ଏଇଟା କ'ଣ ହେଇଯାଉଥିଲା? ବି ବାଇ ସି। ତ ସେମିତି ଆକୁ ଓଲଟା, ତ ଏଇଟା ହେଇଯିବ ଆମର କ'ଣ? ଏଇଟା କ'ଣ ହେଇଯିବ ଆମର? Cos 16 degree plus sin 16 degree divided by cos 16 degree ହେଲା, ଇଣ୍ଟୁ ଏଇଟା ଉଲ୍ଟି ଯିବ, ଏଇଟା ଉଲ୍ଟି ଗଲେ ହେଇଯିବ, ଏଇଟା ଉପରେ କ'ଣ ହେଇଯିବ? Cos 16 degree divided by cos 16 degree minus sin 16 degree। ଏବେ ଆରାମସେ କରିପାରିବ ନା ନାହିଁ? ଯୋଉ ପିଲାମାନେ ଜାଣିପାରୁଛ, ଏଇଟାକୁ ତଳକୁ ଉପରକୁ କାଟିପାରିବ। ଦେଖ, ଏଇଟାକୁ ଏଇଟା ବି କଟିଯିବ, ଏମିତି ବି ତମେ ଆରାମସେ କାଟିପାରିବ ହେଲା। ତ ଦେଖ, ଏଇଟା ଆଉ ଏଇଟା କଟିଗଲା ଏଇ ଟର୍ମଟା, ତ ଏଠି ହେଇଗଲା ଆମର 1, ଏଠି ଆମର ହେଇଗଲା 1 is equal to ହେଲା cos 16 degree plus sin 16 degree into 1 ସେଇଆ ରହିବ, cos 16 degree plus sin 16 degree divided by ଏଇଟା ବି ସେମିତି cos 16 degree minus sin 16 degree into 1, cos 16 degree minus sin 16 degree ହେଲା। ଆମର କ'ଣ ଦେଇଛି କି ପ୍ରୁଭ୍ କରିବାକୁ? ଏଇଟା is equal to ଏଇଟା ତ, କିମ୍ବା ଏଇଟାକୁ ଏଇଟା is equal to ଏଇଟା ତ। ତ ଦେଖ, tan 61 degree ଆମର କ'ଣ ବାହାରିଲା? ଏଇଟା ବାହାରିଗଲା। ଏଇଟା ହେଇଗଲା ଆମର କ'ଣ? LHS proved ହେଲା। ଇଏ ହେଇଗଲା ଆମର ଏକ୍ଜାମ୍ପଲ୍ ନମ୍ବର 13। ଆରାମସେ ତମେ LHS ରୁ ବି ନେଇ କରିପାରିବ। ଦେଖ, 16 ଡିଗ୍ରୀରେ କ'ଣ ଲେଖିପାରିବ ତମେ? 61 degree minus 45 degree ହେଲା, ସେଇଟା ବି କରିଦେଲେ ହେଇଯିବ ଆମର 61 degree minus 45 degree ହେଲା। ତ ସିଏ ବି ସେମିତି tan 61 ହିଁ ଆସିବ। ତମେ ଆରାମସେ ସେଇ ପ୍ରୋସେସରେ କର, ଯଦି କିଛି ପ୍ରୋବ୍ଲେମ୍ ହେଉଛି କମେଣ୍ଟରେ ବି ପଚାରି ପାରିବ ହେଲା। କିନ୍ତୁ ସେଇଟା ବହୁତ ଲେନ୍ଥି ହେବ ହେଲା, ଆଗେ ପ୍ରାକ୍ଟିସ୍ କରିବାରେ କ'ଣ ଯାଉଛି, କିନ୍ତୁ ଯେତେବେଳେ ବି କୋଶ୍ଚିନ୍ କରିବ ଦେଖିବ ଯେମିତି ଆମର ମାନେ ଛୋଟ ଟର୍ମରୁ ବି ବଡ଼ ଟର୍ମ ବି ଆସିପାରିବ ନା। ତ ସେଥିପାଇଁ ଆମେ ଏମିତି କୋଶ୍ଚିନ୍ ପଢ଼ିଲେ RHSରୁ ଯାଇ LHSରେ ପହଞ୍ଚିବା। ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 14। ଦେଖ, ଏକ୍ଜାମ୍ପଲ୍ ନମ୍ବର 14 ଦେଇଛି କି ପ୍ରମାଣ କର ଯେ tan 70 degree into tan 65 degree minus tan 70 degree minus tan 65 degree is equal to 1 ବୋଲି ପ୍ରୁଭ୍ କରିବାର ଅଛି। ଦେଖ, ଯେତେବେଳେ ଏମିତି ଟାଇପ୍ର କୋଶ୍ଚିନ୍ ଥିବ ମାନେ ବୁକ୍ରେ କି ଏକ୍ଜାମ୍ରେ, କ'ଣ କରିବ ନା, ଦେଖ, 75, 70 ଦରକାର ଆମକୁ, 65 ବି ଦରକାର। ତ ଆମେ ଆଗ ଆରମ୍ଭ କରିବା। ଆନ୍ସର୍ କ'ଣ ହେବ ନା 70 degree plus 65 degree is equal to 135 degree ହେଲା, ଏମିତି ଲେଖିଦେବ। ଦେନ୍ ଦେଖ, 70 degree plus 65 degree ଆମକୁ କ'ଣ ଦରକାର? ଟ୍ୟାନ୍ ଦରକାର। ତ ଆମେ ଗୋଟେ ଏଠି ଟ୍ୟାନ୍ ଆଡ଼୍ କରିବା। Tan 70 degree plus 65 degree is equal to ଏଇଟା ହେଇଯିବ କେତେ? Tan 135 degree। ଏପଟେ ବି ଟ୍ୟାନ୍ ଆଡ଼୍ କଲେ ସେପଟେ ବି ଟ୍ୟାନ୍ ଆଡ଼୍ କରିବାକୁ ପଡ଼ିବ। ତ ଦେଖ, ଏଠି ପକେଇଦେବା ଆମେ କ'ଣ? Tan A plus ବିର formula, tan A plus tan A B divided by 1 minus tan A into tan B ଏ ନା ନାହିଁ? ଆମ ମନେ ପକା, tan 135 ର ଭ୍ୟାଲୁ କେତେ? -1 ହେଲା। ତ ଦେଖ, tan 70 degree ଏଇଟାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ହେଲା, ବଜ୍ର ଗୁଣନ। ଏଇଟାକୁ ଆ ସହିତ ମଲ୍ଟିପ୍ଲାଏ କରିବା, ଏଇଟାକୁ ଆ ସହିତ ମଲ୍ଟିପ୍ଲାଏ କରିବା। ତ ଦେଖ କେମିତି କରିବା। 1 ଇଣ୍ଟୁ ଟୋଟାଲଟା ଇଣ୍ଟୁ ଏଇଟା ମାନେ ସେମ୍ ରହିବ, tan 70 degree plus tan 65 degree is equal to, ମଝିରେ is equal to ଅଛି, is equal to ଦେଖ ମାଇନସ୍ ୱାନ୍ଟା ଏଇ ଟୋଟାଲ ସହିତ, ଏଇ ଟୋଟାଲ ଟର୍ମ ସହିତ ମଲ୍ଟିପ୍ଲାଏ ହେବ। ତ ଦେଖ କ'ଣ କେମିତି କରିବା। Minus one in whole into 1 minus tan 70 degree into tan 65 degree. ଦେଖ, ଏଇଟା କ'ଣ ହେଇଯିବ? Tan 70 degree plus tan 65 degree ହେଲା, is equal to, ଦେଖ, ମାଇନସ୍ ୱାନ୍ଟା ଆ ସହିତ ମୁଁ ମଲ୍ଟିପ୍ଲାଏ କରିବି। ତ ମାଇନସ୍ ୱାନ୍ଟା ଆ ସହିତ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ମାଇନସ୍ ୱାନ୍। ମାଇନସ୍ ୱାନ୍ଟା ଏଇ ଟୋଟାଲ ସହିତ ମଲ୍ଟିପ୍ଲାଏ କରିବି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus tan 70 degree into tan 65 degree ହେଲା। ଏଠି ମୁଁ କାହିଁକି ବ୍ରାକେଟ୍ କଲି? ଆରାମସେ ତମେ କହିବ ହେଲା ମାଇନସ୍ ୱାନ୍ ଅଛି, ମୁଁ ମଲ୍ଟିପ୍ଲାଏ କରିଦେବି। ନା, ମାଇନସ୍ଟା ଯୋଗୁରୁ ହିଁ ଭୁଲ ହେବ। ମୁଁ କହିଥିଲି ଯୋଉଠି ମାଇନସ୍ ଦେଖିବ ସେଠି ଆଗ ବ୍ରାକେଟ୍ କରିଦେବ। ଯଦି ୱାନ୍ ଥାନ୍ତା, ମୁଁ କିଛି ଆଉ ମାନେ ମଲ୍ଟିପ୍ଲାଏ କରିବାକୁ ପଡ଼ିନଥାନ୍ତା, ଡିରେକ୍ଟ ଲେଖିଥାନ୍ତ ସେଇଟା ହେଲା। ଏବେ ଦେଖ, ଆମକୁ କ'ଣ ପ୍ରୁଭ୍ କରିବାର ଅଛି? Tan 70 degree into tan 65 degree. ଦେଖ, ଆମର ଅଛି ଗୋଟେ ଏଠି କ'ଣ? Tan 70 degree into tan 65 degree ହେଲା। ତ ମାଇନସ୍ 70 ଡିଗ୍ରୀ ଆଉ ମାଇନସ୍ tan 65 degree। ଦେଖ, ଏଇଟା ଅଛି କ'ଣ ପ୍ଲସ୍ରେ ଅଛି, ସେଟା କିନ୍ତୁ ମାଇନସ୍ରେ ଆମକୁ ଦରକାର। ତ ଆମେ ସେପଟକୁ ନେଇଗଲେ ସେଇଟା ମାଇନସ୍ ହେଇଯିବ, ହେଲା। କିନ୍ତୁ ଆମକୁ ୱାନ୍ଟା ପ୍ଲସ୍ରେ ଦରକାର, ଏଠି କିନ୍ତୁ ୱାନ୍ଟା ମାଇନସ୍ରେ ଅଛି। ତ ଆମେ କ'ଣ କରିବା? ଏପଟ ସେପଟ ଖାଲି କରିଦେଲେ ହେଇଯିବ। ତ ଦେଖ, ହେଲା, ତ ମାଇନସ୍ ୱାନ୍ଟାକୁ ଏପଟେ ଆଣ, ଏ ଦୁଇଟାକୁ ସେପଟକୁ ନିଅ। ତ ଦେଖ, ଏପଟେ ଯେତେବେଳେ ମାଇନସ୍ ୱାନ୍ଟାକୁ ଏପଟକୁ ଆଣିବ, ତ ଏଇଟା ହେଇଯିବ କ'ଣ? ୱାନ୍ ହେଇଯିବ। ମାଇନସ୍ ୱାନ୍ଟା ଏପଟକୁ ଆସିଲେ ପ୍ଲସ୍ ୱାନ୍ ହେଇଯିବ। Is equal to ଏଇଠି ଅଛି ଆମର କ'ଣ? Tan 70 degree into tan 65 degree ହେଲା। ଦେଖ, ଏଇ ଦୁଇଟା ଟର୍ମ ସେପଟକୁ ଯିବ, ଇ ପ୍ଲସ୍ ଅଛି, ଆ ପଛଆଡ଼େ କିଛି ନାହିଁ ମାନେ ପ୍ଲସ୍ ଅଛି, ସେପଟକୁ ଗଲେ ହେଇଯିବ କ'ଣ? ମାଇନସ୍ ଟ୍ୟାନ୍ 70 ଡିଗ୍ରୀ। ଆଉ ଏଇଟା ଟ୍ୟାନ୍ 65 ଡିଗ୍ରୀ ଏପଟେ ଅଛି, ସେପଟକୁ ଗଲେ ମାଇନସ୍ ଟ୍ୟାନ୍ 65 ଡିଗ୍ରୀ। ଦେଖ, ଏଇଟା ହେଇଗଲା କ'ଣ? RHS is equal to LHS proof ହେଲା। ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବ, ଆଗ ଦୁଇଟାକୁ ଆଡ଼୍ କରିଦେବ, ତାପରେ ବଜ୍ରଗୁଣ କଲା ମାନେ ଅଟୋମେଟିକାଲି ତମର ଆନ୍ସର ବାହାରିଯିବ। ଏମିତି ଅଛି ବୋଧେ ସେଇଟା 9 ନମ୍ବର, 9 ନମ୍ବରରୁ ବୋଧେ ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଯିବ ବୋଧେ, ହେଲା। ତ ଦେଖ, ଏବେ ଦେଖିବା ଆମେ ଏକ୍ଜାମ୍ପଲ୍ ନମ୍ବର 15 ହେଲା। ଦେଇଛି କି A plus B plus C is equal to 180 degree ହେଲେ, ତାମାନେ ଏଇଟା ଗୋଟେ ଟ୍ରାଇଙ୍ଗେଲ ଦେଇଛି, ତିନିଟା କୋଣର ପରିମାଣ ମିଶିଲେ 180 ଡିଗ୍ରୀ ହେଲା। ପ୍ରମାଣ କର ଯେ tan A plus tan B plus tan C is equal to tan A into tan B into tan C। କେମିତି ପ୍ରୁଭ୍ କରିବା ଦେଖ। ଆମକୁ ଫାଷ୍ଟ ଯୋଉଟା ବି ଦତ୍ତ ଦେଇଛି ନା, ସେଇଟା ହିଁ ଆମର ମେନ୍ ପାର୍ଟ। ତ ଆମେ ଲେଖିଦେବା ଏଇଟାକୁ, A plus B plus C is equal to 180 degree। Answer କରୁଛି ଏଠି ହେଲା। ଦେଖ, A plus B plus C is equal to 180 degree। ତ ଏଇଟା ଦେଖ, ଏଇଥିରେ ମୁଁ ଲେଖିପାରିବି A plus B is equal to 180 degree minus C, plus ସିଟା ଏପଟୁ ସେପଟକୁ ଗଲେ ମାଇନସ୍ ହେଇଯିବ। ତ ଆମକୁ କ'ଣ ଦରକାର? ଟ୍ୟାନ୍ ଦରକାର। ତ ଟ୍ୟାନ୍ ପକାଅ, tan A plus B is equal to tan 180 degree minus C ହେଲା। ଏବେ ଦେଖ, tan A plus B ର ଭ୍ୟାଲୁ ପକାଇ ଦିଅ, tan A plus tan B divided by 1 minus tan A into tan B is equal to 180 minus theta ରେ ଆମର କ'ଣ ହୁଏ? ଚିହ୍ନ ଚେଞ୍ଜ ହୁଏ। ତାମାନେ ଏଇଟା ହେଇଯିବ କ'ଣ? Minus tan C। ତ ଏବେ ଦେଖ, ଏବେ ବି ସେଇ ଆ ପୂର୍ବ କେସ୍ ଭଳିଆ କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା, ଟୋଟାଲଟା 1 ସହିତ ମଲ୍ଟିପ୍ଲାଏ ହେଲେ ସେଇଆ ରହିବ, tan A plus tan B ହେଲା। ମେନ୍ ହେଉଛି ଏଇ ଦେଖ, ଏଇଟା ମାଇନସ୍ ଟର୍ମଟା ଅଛି, ପୁରା ଧ୍ୟାନ ସେ ମଲ୍ଟିପ୍ଲାଏ କରିବା। ଦେଖ, minus tan C whole bracket କରିଦେବା ଆଗ, ଯଦି ନ ଜାଣିପାରୁଛ, tan A into tan B ଏ ଅଛି। ଏବେ ଦେଖ, ଏଇଟା ହେଇଯିବ କ'ଣ? Tan A plus tan B Is equal to ଦେଖ minus tan C into 1, ଏଇଟା ହେଇଯିବ କ'ଣ ମାଇନସ୍ tan C ହେଲା। ଏଇ ଦେଖ ମାଇନସ୍ tan C, ଏଠି ଗୋଟେ ମାଇନସ୍ଟେ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଠି ଅଛି କ'ଣ tan A into tan B into tan C। ପିଲା ଏଇ ଷ୍ଟେପ୍ରେ ବି ମିଷ୍ଟେକ୍ କରନ୍ତି, କ'ଣ କରନ୍ତି ନା ମାଇନସ୍ tan ସିଟା ଏଇଠି ମଲ୍ଟିପ୍ଲାଏ କରିଦେବେ ଆଉ ସେପଟେ ହିଁ ମଲ୍ଟିପ୍ଲାଏ କରନ୍ତିନି, ତ ମିଷ୍ଟେକ୍ ହେଇଯାଏ। ତ ଏଇଟାକୁ କ'ଣ କରିବ ନା ଦୁଇଟା ସହିତ ମଲ୍ଟିପ୍ଲାଏ କରିବ, ଯେହେତୁ ମାଇନସ୍ଟା ଗୋଟେ ଆସିଯାଇଛି ମାନେ ମଝିରେ, ତ ଏଇଟାକୁ ଆ ସହିତ ବି ମଲ୍ଟିପ୍ଲାଏ କରିବ, ସେ ଟୋଟାଲ ସହିତ ବି ମଲ୍ଟିପ୍ଲାଏ ହେବ। ଦେଖ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, tan A into tan B into tan C। ତ ଏବେ ଦେଖ ଆମକୁ କ'ଣ ପ୍ରୁଭ୍ କରିବାର ଅଛି, tan A plus tan B plus tan C is equal to tan A into tan B into tan C। ଦେଖ ଆମର ଏଇଠି ଗୋଟେ ଆସିଗଲାଣି କ'ଣ tan A into tan B into tan C, ମାନେ ଏଇ ଟର୍ମଟା ଆସିଗଲାଣି। ବାସ୍ ଏପଟେ ଗୋଟେ କ'ଣ ଦରକାର, ଏପଟେ ବି ସେଇ ଆସିଗଲାଣି। ଦେଖ tan A plus tan B, ଏପଟେ ଖାଲି କ'ଣ tan C ଦରକାର, ଏପଟେ ଅଛି ମାଇନସ୍ tan C, ଏପଟକୁ ଆସିଗଲେ ପ୍ଲସ୍ tan C। ଦେଖ ପ୍ରୁଭ୍ ହେଇଯିବ। ତାପରେ ଏଇଟା ହେଇଗଲା କ'ଣ tan A plus tan B, minus tan ସିଟା ଏପଟକୁ ଆଣିଦେଲେ ମୁଁ କ'ଣ ହେଇଯିବ plus tan C is equal to ଯେଉଁ ଟର୍ମଟା ଥିଲା tan A into tan B into tan C। ଏଇଟା ହେଲା କ'ଣ ଆମର LHS is equal to RHS proved ହେଲା। ଦେଖ ଏଇଟା ଲାଷ୍ଟ ଏକ୍ଜାମ୍ପଲ, ଏକ୍ଜାମ୍ପଲ ନମ୍ବର 16 ଦେଇଛି କି ପ୍ରମାଣ କର ଯେ cos 70 degree plus cos 50 degree is equal to sin 80 degree। ଟିକେ ଅଲଗା ଟାଇପ୍ର କ୍ୱେଶ୍ଚିନ୍ଟା। ଦେଖ ଏଥିରେ ଫାଷ୍ଟ ଚାପ୍ଟର ବି କିଛି କନସେପ୍ଟ ଲାଗିପାରେ। ଦେଖ ଅନା କ'ଣ ଦେଇଛି ଆମକୁ, LHS ନେଇଯିବା ଏଇଠି, LHS is equal to cos 70 degree ହେଲା plus cos 50 degree, 50 degree ଏ ଅଛି। ଦେଖ cos 70 degree ମୁଁ ଲେଖିପାରିବି cos 60 degree plus 10 degree ହେଲା, ଆଉ cos 50 degree ମୁଁ ଲେଖିପାରିବି cos 60 degree minus 10 degree ହେଇଗଲା। ଏବେ ଦେଖ ଏଇଟା ଅଛି cos A plus B plus cos A minus B, ମନେ ପକା ଫର୍ମୁଲା କହିଥିଲି ହେଲା। ଏଇଟା ଆମର sin 60ଟା ହେଉଛି A ଆଉ 10ଟା ହେଉଛି B, ଏଇଟା ହେଉଛି A, ଏଇଟା ହେଉଛି ଆମର B ହେଲା। Cos A plus B plus cos A minus B, ଆ ଫର୍ମୁଲା ହେଉଛି କ'ଣ ଥିଲା ମନେ ପକା 2 cos A into cos B, ଏଇଆ ହେଉଛି ଆମ ଫର୍ମୁଲା ହେଲା। ତ ସେଇ ଫର୍ମୁଲା ପକାଅ, ତାମାନେ 2 into cos A କେ ଏଠି 60, 2 cos 60 degree into B ଦେଖ cos 10 degree, ତାମାନେ cos 10 degree। ସେଇଥିପାଇଁ କହିଦେଲି ସେ ଚାରିଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ 2 cos 60 ର ଭ୍ୟାଲୁ କେତେ 1 by 2 into cos 10 degree, 2 2 କଟିଗଲା, ଏଇଟା ହେଇଗଲା କ'ଣ cos 10 degree। Cos 10 degree ମୁଁ ଲେଖିପାରିବି cos 90 degree minus 80 degree। 80 degree କାହିଁ ମୁଁ ଆଣିଲି ଦେଖ ଆମର କ'ଣ ଦରକାର କି RHS ରେ 80 ଡିଗ୍ରୀ ଦରକାର। ତ ଦେଖ 90 ମାଇନସ୍ ଥିଟାରେ କ'ଣ ହୁଏ ଭ୍ୟାଲୁ ଚେଞ୍ଜ ହୁଏ ହେଲା, ତାମାନେ ମାନ ଚେଞ୍ଜ ହୁଏ, କସ୍ର ମାନ ଚେଞ୍ଜ ହେଇକି ହେଇଯିବ ସାଇନ୍ ହେଲା, ଏଇଟା ହେଇଯିବ 80। ଦେଖ ଆମ RHS ରେ କ'ଣ ଅଛି, RHS root ହେଲା, ଆରାମସେ ତମେ କରିପାରିବ ଏମିତି। ଏଇଟା ଥିଲା ଲାଷ୍ଟ ଏକ୍ଜାମ୍ପଲ୍, ସରିଗଲା। ଏବେ ଆମେ ନୂଆ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର କରିବା ହେଲା। ତମେ ଯଦି ଆଉ କିଛି ପ୍ରୋସେସରେ ବି କରିବାକୁ ଚାହିଁବ କରିପାରିବ, ଯଦି କିଛି ଡାଉଟ୍ ହେଲା କମେଣ୍ଟରେ ପଚାରିପାରିବ ହେଲା। ଆଉ ଯଦି ଭିଡ଼ିଓରୁ କିଛି ବୁଝିଥିବ ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ, ଚ୍ୟାନେଲକୁ ଯଦି ନୂଆ ଆସିଛ ଦେନ୍ ସବସ୍କ୍ରାଇବ୍ ବି କରିଦିଅ। Thank you all.